ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଶିକ୍ଷା ହେଉଛି ଏକ ଅମୂଲ୍ୟ ସମ୍ପଦ। ପ୍ରଥମେ ଆମେ ଶିକ୍ଷିତ ହେବା। ଶିକ୍ଷିତ ହେଲେ ଏକ ସୁସ୍ଥ ସମାଜ ଗଠନ କରିପାରିବା। ସବୁରି ମୂଳରେ ଶିକ୍ଷା। କଥାରେ ଯେମିତି ଅଛି, ମାନେ ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ଠିକ୍ ସେମିତି ଗୋଟେ ମଣିଷ ତିଆରି କାରଖାନା 2005 ମସିହାରୁ ଭୁବନେଶ୍ୱରରେ ଗୋଠପାଟଣାରେ ଅବସ୍ଥିତ। ଆଉ ଏ ମଣିଷ ତିଆରି କାରଖାନା ଭିତରେ ଏମିତି ଜିନିଷ ରହିଛି, ଏକ ଗୁରୁକୁଳ ବାତାବରଣ ଭିତରେ ଗୋଟିଏ ଛାତ ତଳେ ସୁଇମିଂ ପୁଲ୍ ପାଇବେ, ଗୋଟିଏ ଛାତ ତଳେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ହର୍ସ ରାଇଡ଼ିଂ ଅଛି, ସୁଇମିଂ ପୁଲ୍ ଅଛି, ବିସ୍ତୀର୍ଣ୍ଣ ଖେଳ ପଡ଼ିଆ, ହାଇଜେନିକ୍ ହଷ୍ଟେଲ, ଇକୋ ଲାଇବ୍ରେରୀ, ଏଭ୍ରିଥିଙ୍ଗସ୍। ଆପଣ ତ ଦେଖିଛନ୍ତି ଅତୀତରେ ପ୍ୟାରେଣ୍ଟସ୍ ମାନେ କେମିତି ମନ୍ତବ୍ୟ ଦେଇଛନ୍ତି ଆମ ସ୍କୁଲ ସମ୍ପର୍କରେ। ଆଉ ଏଇ ଟିଜ୍ ଗୁରୁକୁଲର ପ୍ରାଣ ପ୍ରତିଷ୍ଠା ହେଉଛନ୍ତି ଡକ୍ଟର ଶାରଦା ପ୍ରସାଦ ମିଶ୍ର। ସିଏ ଦିନେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିବା ପାଇଁ। ଆଜି ତାଙ୍କ ସ୍ୱପ୍ନ ସାକାର ହେଇଛି। ତେଣୁ ପ୍ରତିଟି ପିଲା ମଣିଷ ହେବେ, ଭଲ ସଂସ୍କାର ହେବେ, ଭଲ ଶିକ୍ଷିତ ହେବେ, ଏ ପ୍ରୟାସ ହେଉଛି ଡକ୍ଟର ମିଶ୍ରଙ୍କର। ଆଜି ପ୍ରତିବର୍ଷ ପରି ଏ ସ୍କୁଲରେ, ଟିଏଚ୍ ଗୁରୁକୁଲରେ ପ୍ୟାରେଣ୍ଟସ୍ ମିଟିଂ ହେଇଥାଏ। ଆଉ ଏ ପ୍ୟାରେଣ୍ଟସ୍ ମିଟିଂରେ ଅଭିଭାବକମାନେ ମନ୍ତବ୍ୟ ଦେଇଥାନ୍ତି ଏ ସ୍କୁଲର କେମିତି ଖାଇବା ପିଇବା, ପାଠପଢ଼ା, ଖେଳକୁଦ ଏସବୁ ସମ୍ପର୍କରେ। ଆମ ସହିତ ଅଭିଭାବକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସିଏ କ'ଣ କୁହନ୍ତି।
ମୋ ନାଁ ଜ୍ୟୋତ୍ସ୍ନାମୟୀ ନାୟକ। ମୁଁ ଏଠି ଜବ୍ କରୁଛି ଭୁବନେଶ୍ୱରରେ, ବିଲଙ୍ଗ ବାଲେଶ୍ୱର। ତ ପ୍ୟାରେଣ୍ଟସ୍ ଆମର ରହୁଛନ୍ତି ବେସିକାଲି କୋଲକାତାରେ। ସେ
ଆଜି ଆପଣ ଏଇଠି ପ୍ରୋକ୍ଟର ମିଟିଂ ପାଇଁ ଆସିଛନ୍ତି?
Yes ma'am.
ମାନେ ଆକ୍ଚୁଆଲି ଆପଣଙ୍କର କିଏ ଅଛି ଏ ସ୍କୁଲରେ, କାହା ପାଇଁକି ଆସିଛନ୍ତି ma'am?
He's my son.
Okay, your son?
Yes ma'am.
Okay, କେଉଁ କ୍ଲାସରେ ପଢୁଛି ମ୍ୟାମ୍?
ସେ କ୍ଲାସ୍ 5ରେ।
ଆଚ୍ଛା, ଆପଣ ଏଇ ବର୍ଷ ବୋଧେ ଆଡ଼ମିସନ୍?
ୟେସ୍, ଏଇ ବର୍ଷ।
ମାନେ ଆପଣ ଟିଏସଜି ଗୁରୁକୁଲ ବିଷୟରେ କୋଉଠୁ ଜାଣିଥିଲେ?
ଟିଏସଜି ଗୁରୁକୁଲ ବିଷୟରେ ମୁଁ ଆସିଥିଲି last before 3 years। ସେଠି ସେତେବେଳେ ଛୋଟ ଥିଲା, ତ ମୋତେ ସେତେବେଳେ ସ୍କୁଲ ବହୁତ ପସନ୍ଦ ଆସିଥିଲା, because ମୁଁ ସେତେବେଳେ ଛାଡ଼ିଲିନି, ଛୋଟ ଥିଲା, ଆଉ ମୁଁ ଟିକେ ବଡ଼ ହେଇଯାଉ। ସାର୍ଙ୍କ ସହିତ ମୋର କଣ୍ଟାକ୍ଟ ଥିଲା। ତ ଏଥର ଫିଫ୍ଥ ହେଲା, ତ ଦେଖିଲି ପାଠପଢ଼ା ଟିକେ ବଢ଼ିଲା, ସୋ ଆସିକି ଜୁନ୍ରେ ଆଡ଼ମିସନ୍ କରିକି ଗଲି। ତ ସାର୍ଙ୍କ ସହିତ କଣ୍ଟାକ୍ଟ ଥିଲା, ଏଠିକାର ଜଣେ ସାର୍ ଥିଲେ, ତ ନମ୍ବର ଥିଲା, ସୋ ମୁଁ କଲ୍ କଲି, ସାର୍ ଆସିଲେ, କହିଲେ ଆସନ୍ତୁ ଏଇଠି ଇଏ ମାନେ ଆଡ଼ମିସନ୍ କରି ଆସିଲି। ସେଦିନ ଆଡ଼ମିସନ୍ କରିକି ଗଲି।
ତ ଆପଣଙ୍କୁ ଏଇ ସ୍କୁଲରେ ସବୁଠୁ ଭଲ କ'ଣ ଲାଗୁଛି?
ଏଠି ସବୁଠୁ ଭଲ ପିଲାମାନଙ୍କୁ ତାଙ୍କର ଫୁଡ଼୍, ମାନେ ଗୋଟେ ହୋମମେଡ଼୍ ଫୁଡ଼୍ ମିଳୁଛି, ଭେରାଇଟି ଖାଇବା, ବ୍ରେକଫାଷ୍ଟ ଅଲଗା, ଲଞ୍ଚ, ଡିନର୍, ସ୍ନାକ୍ସ। ଆଉ ୱାର୍ଡ଼େନ୍ ମାନେ ବି ଭଲ ଅଛନ୍ତି, କେୟାର କରୁଛନ୍ତି। ଯାହା ବି ଆମର ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି, ଆମେ କହୁଛୁ, ଦେନ୍ ସେମାନେ ସେଟାକୁ କରେକ୍ଟ କରିଦେଉଛନ୍ତି। ଆଉ ଏଠିକାର ଟିଚର୍ସ ମାନେ ବହୁତ କେୟାରିଂ, ବହୁତ ଭଲ। ମୁଁ ପ୍ରିଭିୟସ୍ ବି ଦେଖିଛି, ସ୍କୁଲ ଯାଇଛି, ବୋର୍ଡ଼ିଂ ଦେଖିଛି, ତ ମୋତେ ଏଇଟା ବହୁତ ଭଲ ଲାଗିଲା, ବହୁତ କେୟାରିଂ ଆଉ ଏନଭାରମେଣ୍ଟଟା ସ୍ପିରିଚୁଆଲ୍ ଲାଗୁଛି। ତ ପିଲାମାନଙ୍କୁ ଗୋଟେ ଭାଗବତ ଗୀତା ଯେଉଁ ସକାଳେ ପିଲାମାନଙ୍କୁ ଶିଖା ହେଉଛି, ସୋ ବହୁତ ଭଲ ଲାଗିଲା। ଛୋଟ ପିଲାମାନେ ବି ଜାଣନ୍ତୁ ସ୍ପିରିଚୁଆଲ୍ ବୋଲି କିଛି ଅଛି, ଭଗବାନ ବୋଲି ଅଛନ୍ତି ସେମାନେ, ସେଇଟା ବହୁତ ଭଲ ଲାଗିଛି ମୋତେ। ଆଉ ଷ୍ଟଡି ବହୁତ ବଢ଼ିଆ।
ତାମାନେ ଆପଣ ଖୁସି ଅଛନ୍ତି?
ହଁ, ମୁଁ ଏଇ ଦୋଷରୁ ଖୁସି। ମୋ ପିଲା ସବୁଠାରୁ ଭଲ ଥିଲା, ବଟ୍ ସେ ତାର ଲାଙ୍ଗୁଏଜ୍ ହିନ୍ଦୀ ଆଉ ଓଡ଼ିଆରେ ସେ ମାନେ ଟୋଟାଲି ସେ ଜାଣିନଥିଲା। ତ ସେ ଲାଷ୍ଟ 2 ମନ୍ଥରେ ସେ ଫୁଲ୍ ମାର୍କସ୍ ଆଣୁଛି, ତ ମୋତେ ସେଇଟା ବହୁତ ଖୁସି ଲାଗୁଛି। ଆଟଲିଷ୍ଟ ସେ ଭଲ ତାର ଯେଉଁ ହିନ୍ଦୀ ଆଉ ଓଡ଼ିଆଟା ଯେଉଁ ତାର କମି ରହୁଥିଲା, ସେଇଟା ସେ ଏଇଠି ରେକ୍ଟିଫାଏ କରିପାରୁଛି। ଆଉ ନଟି ଥିଲା, ସେ ପୁରା କଥା ଶୁଣୁଛି।
ନଟିନେସ୍ ତ ପିଲାଙ୍କର ଗୋଟେ କ୍ୱାଲିଟି। ଆଚ୍ଛା, ତମେ କହିପାରିବ କି କେମିତି ଲାଗୁଛି ତମକୁ ଏଠି?
ମୋତେ ଏଠି ବହୁତ ଭଲ ଲାଗୁଛି।
ସବୁଠୁ ଭଲ କ'ଣ ଲାଗୁଛି ତମକୁ ଏଠି?
ମ୍ୟାମ୍ ମାନେ।
ମ୍ୟାମ୍ ମାନେ?
କୋଉ ମ୍ୟାମ୍?
ଆଉ ଖାଇବା?
ହଁ।
ତମେ ଚୁଜି ଖାଇବା, ସବୁଠୁ ବେଷ୍ଟ ଖାଇବା କ'ଣ ବନୁଛି ଏଠି, ଯୋଉଟା ତମକୁ ପସନ୍ଦ ଆସିଛି?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ, ସେଇଟା ତମ ଫେଭରେଟ୍ ବୋଧେ। ଠିକ୍ ଅଛି, ଆପଣ କିଛି ମେସେଜ ଦେବେ ମ୍ୟାଡ଼ାମ୍ ଅଲଗା ପ୍ୟାରେଣ୍ଟସ୍ ମାନଙ୍କୁ ଆମ ସ୍କୁଲ ବିଷୟରେ?
ହଁ, ମେସେଜ୍ ଏଇଆ, ଏଠି ନିର୍ଭୟରେ ପିଲାମାନଙ୍କୁ, ଯାହାର ପିଲାଙ୍କର ଗ୍ରୋଥ୍ କରିବାର ଅଛି, ତ ଏଠି ପିଲାଙ୍କୁ ଛାଡ଼ନ୍ତୁ। ତ ଆମେ ଘରେ ରହିକି ପିଲାଙ୍କୁ ସବୁଟାରେ ଆକ୍ଟିଭିଟିରେ ଆମେ ଟାଇମ୍ ଦେଇପାରୁନେ ନା, ଷ୍ଟଡ଼ି ବି ରହିଲେ ତାର କିଛି ଆକ୍ଟିଭିଟି ବି ବନ୍ଦ ହେଇଯାଉଛି। ଏଠି ଓଭରାଲ୍ ହେଉଛି ସବୁ ଜିନିଷ, ଏଠି ଫ୍ୟାସିଲିଟି, ତ ଟାଇମଲି ଆମେ ଆସିକି ବି ପିଲାଙ୍କୁ ଦେଖି ବି ଯାଉଛୁ। ଦିନରେ ଆମେ ଯେତେ ଟାଇମ୍ ଚାହୁଁଛୁ ପିଲାଙ୍କ ସହିତ କଥା ବି ହେଇପାରୁଛୁ। ତ ଏଇଆ କହିବି, ନିର୍ଭୟରେ ଏଠି ପିଲାଙ୍କୁ ଛାଡ଼ନ୍ତୁ, ଭଲ ବ୍ରାଇଟ୍ ଫ୍ୟୁଚର୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.